ରାଜଧାନୀ ଉପକଣ୍ଠରେ ଡକାୟତି। ମଞ୍ଚେଶ୍ୱର ଥାନା ଭୋଟପଡ଼ାରେ ଲୁଟ୍। ଦମ୍ପତିଙ୍କୁ ବାନ୍ଧି ହାଣିବା ସହିତ ଲୁଟ୍ କରିଛନ୍ତି ଡକାୟତ। 30 ଲକ୍ଷର ସୁନା ଗହଣା ସାଙ୍ଗକୁ 3 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଡକାୟତ। ଘଟଣାସ୍ଥଳରେ ତଦନ୍ତ କରୁଛି ପୋଲିସ ଏବଂ ରାଜଧାନୀ ଉପକଣ୍ଠରେ ଏଭଳି ଡକାୟତିର କଥା ସାମ୍ନାକୁ ଆସିଛି। ମଞ୍ଚେଶ୍ୱର ଥାନା ଭୋଟପଡ଼ାରେ ଲୁଟ୍ ହୋଇଛି ଏବଂ ଦମ୍ପତିଙ୍କୁ ବାନ୍ଧି ସେଠାରେ ତାଙ୍କୁ ଆହତ ମଧ୍ୟ ହୋଇଛନ୍ତି, କାରଣ ଦୁର୍ବୃତ୍ତମାନେ ତାଙ୍କୁ ହାଣିଛନ୍ତି, ତାପରେ ଲୁଟ୍ କରିଛନ୍ତି ଏବଂ ଡକାୟତମାନେ ସେଠୁ ଫେରାର ମଧ୍ୟ ହୋଇଛନ୍ତି। କିନ୍ତୁ 30 ଲକ୍ଷର ସୁନା ଗହଣା ସାଙ୍ଗକୁ 3 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଡକାୟତମାନେ। ଘଟଣାସ୍ଥଳରେ ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି। ଫାଷ୍ଟ ଭିଜୁଆଲ ଆପଣ ନନ୍ଦିଘୋଷ ଟିଭିରେ ଦେଖୁଛନ୍ତି, ଯେଉଁଠିକି ଲୁଟ୍ ହୋଇଥିବାର ଏ ଚିତ୍ର ଏବଂ ଦମ୍ପତିଙ୍କୁ ଆକ୍ରମଣ ମଧ୍ୟ କରିଛନ୍ତି ଡକାୟତମାନେ ଏବଂ ପରବର୍ତ୍ତୀ ସମୟରେ ଲୁଟ୍ କରିଛନ୍ତି। ଏବଂ ଲୁଟ୍ ପରରେ ଦୃଶ୍ୟ ଦେଖୁଛନ୍ତି, ଘରର ଆସବାବପତ୍ର ମଧ୍ୟ ଛିନଛତ୍ର ହୋଇ ପଡ଼ିଛି। କିନ୍ତୁ ପୋଲିସ ଏ ଘଟଣାକୁ ନେଇ ଏବେ ଅଧିକ ତଦନ୍ତ ଜାରି ରଖିଛି। କିଭଳି ଭାବରେ ଡକାୟତମାନଙ୍କୁ କାବୁ କରାଯାଇପାରିବ ଚେଷ୍ଟା ଚାଲିଛି। ଦମ୍ପତିଙ୍କୁ ଅଧିକ ପଚରାଉଚରା କରାଯାଉଛି। ତେବେ ଏ ଘଟଣା ଯେତେବେଳେ ଘଟିଥିଲା, 30 ଲକ୍ଷର ସୁନା ଗହଣା ସାଙ୍ଗକୁ 3 ଲକ୍ଷ ଟଙ୍କା ମଧ୍ୟ ଡକାୟତମାନେ ଲୁଟି ନେଇଥିବା ସେମାନେ ଅଭିଯୋଗ କରିଛନ୍ତି। ଏବେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି ଏ ଘଟଣାକୁ କେନ୍ଦ୍ର କରି। ମଞ୍ଚେଶ୍ୱର ଥାନା ଭୋଟପଡ଼ାରେ ଏ ଲୁଟ୍ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅରୁଣ ସାହୁ, ଅଛନ୍ତି ଭୁବନେଶ୍ୱର ରିପୋର୍ଟର। ଅରୁଣ, କ'ଣ ଅଧିକ ସୂଚନା ରହୁଛି? ଏବେ ପୋଲିସ ଡକାୟତମାନଙ୍କୁ କାବୁ କରିବା ପାଇଁ କିଭଳି ଚେଷ୍ଟା ଚଳାଇଛି ଏବଂ ଦମ୍ପତିଙ୍କଠାରୁ କେତେ ସୁନା, କେତେ ଟଙ୍କା ଲୁଟ୍ ହୋଇଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ପୁଣି ଥରେ କମିଶନରେଟ ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି ଲୁଟେରା। ଗତକାଲି ବିଳମ୍ବିତ ରାତିରେ ମଞ୍ଚେଶ୍ୱର ଥାନା ଭୋଟପଡ଼ାରେ ଡକାୟତ ହୋଇଛି। ଦୀନବନ୍ଧୁ ଦାସଙ୍କ ନାମକ ଘରେ ଗତକାଲି ବିଳମ୍ବିତ ରାତିରେ 4ରୁ 5 ଜଣ ଡକାୟତ ପଶି ତାଙ୍କ ଘର ଭିତରେ ମରଣାନ୍ତଙ୍କୁ ଆକ୍ରମଣ କରିବା ସହିତ ଟଙ୍କା ସୁନା ଲୁଟି ନେଇଛନ୍ତି। ଯାହା ଅଭିଯୋଗ ଅନୁସାରେ 30 ଲକ୍ଷ ଟଙ୍କାର ସୁନା ଗହଣା, ଏହା ସହିତ ନଗଦ 3 ଲକ୍ଷ ଟଙ୍କା ଡକାୟତ ହୋଇଥିବା କଥା ସେ ଅଭିଯୋଗ କରିଛନ୍ତି। ଏ ଖବର ପାଇବା ପରେ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଧ୍ୟ ତଦନ୍ତ ଆରମ୍ଭ କରିଛି। ଏପରିକି ଏବେ ମଧ୍ୟ ମଞ୍ଚେଶ୍ୱର ଥାନାରେ ଯିଏକି ଦୀନବନ୍ଧୁ ଦାସ ଓ ତାଙ୍କ ପତ୍ନୀ ମଧ୍ୟ ଥାନାରେ ବର୍ତ୍ତମାନ ମଧ୍ୟ ଅଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଭୁବନେଶ୍ୱର ଉପକଣ୍ଠରେ ରହିଛି ପୋଲିସ, ଯାହାକି ଥାନାଧିକାରୀ ମଧ୍ୟ କହୁଥିଲେ କି ଗତକାଲି ରାତି 1 ପର୍ଯ୍ୟନ୍ତ ମଧ୍ୟ ପୋଲିସ ତାର ପାଟ୍ରୋଲିଂ କରୁଥିଲା, କିନ୍ତୁ ଗୋଟେ ପରେ ଏଭଳି ଘଟଣା ଘଟିଥିବା କଥା କୁହାଯାଉଛି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ତାଙ୍କ ଘର ଭିତରେ ଧସେଇ ପଶୁଛନ୍ତି, ସେମାନଙ୍କୁ ଆକ୍ରମଣ ମଧ୍ୟ କରୁଛନ୍ତି। ଯେପରି ଦେଖିବେ କି ତାଙ୍କ ମହିଳାଙ୍କ ମୁଣ୍ଡରେ ମଧ୍ୟ ଶକ୍ତ ଆଘାତ ଲାଗିଛି। ଏପରି ତାଙ୍କ ଘର ମଧ୍ୟରେ ଅଶ୍ଳୀଳ ବ୍ୟବହାର ମଧ୍ୟ ଆଚରଣ କରିଥିବା କଥା ମଧ୍ୟ ଗୋଟେ କଥା ଅଭିଯୋଗ ହଉଛି। ତ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଯେହେତୁ ଏଇଟା ଉପକଣ୍ଠରେ ଘଟିଛି, ହୁଏତ ଏଇଟା କୌଣସି ସ୍ଥାନୀୟ ବ୍ୟକ୍ତିଙ୍କର ହାତ ନଥିବା କଥା ଇଏ ମଧ୍ୟ
ଅରୁଣ, କିନ୍ତୁ ଯେତେବେଳେ ରାଜଧାନୀ ଉପକଣ୍ଠରେ ଏଭଳି ଡକାୟତିର କଥା ଆସୁଛି, ବାରମ୍ବାର ମଧ୍ୟ ଏ ଲୁଟ୍ ତରାଜର କଥା ମଧ୍ୟ ସାମ୍ନାକୁ ଆସିଛି ଏବଂ ଅନେକ ଦମ୍ପତି ମଧ୍ୟ ଏଭଳି ଆକ୍ରମଣର ଶିକାର ହୋଇଛନ୍ତି, କିନ୍ତୁ ପୋଲିସକୁ ଏମାନେ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ କରୁଛନ୍ତି। କିନ୍ତୁ ପୋଲିସର କିଭଳି ଭାବରେ ଆପଣ ଦେଖୁଛନ୍ତି ପଦକ୍ଷେପ ସେମାନଙ୍କୁ କାବୁ କରିବା ପାଇଁ?
ନିହାତି ଭାବରେ ଦେଖନ୍ତୁ, ପୋଲିସ ଯେତେବେଳେ ଖବର ପାଇଛି ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କରିଛି। ଏଇଟା ସ୍ଥାନୀୟ ବ୍ୟକ୍ତିଙ୍କର ହାତ ଅଛି ନା ନାହିଁ ବା ବାହାରୁ କୌଣସି ଲୋକଙ୍କର ଏଟା ହାତ ରହିଛି, କାହିଁକି ନା ପୂର୍ବରୁ ମଧ୍ୟ ଉପକଣ୍ଠ ଅଞ୍ଚଳରେ ଅନେକ ଥର ଏଭଳି ଡକାୟତ ହେଇଛି, ରାଜ୍ୟ ବାହାର ଶ୍ରମିକ ମାନଙ୍କର ହାତ ଥିବା କଥା ପୋଲିସ ସନ୍ଦେହ କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ତାଙ୍କ ଘର ଭିତରେ ମଧ୍ୟ ଆଖପାଖ ଅଞ୍ଚଳରେ ସିସିଟିଭି ଲାଗିଥିବା କଥା କହୁଛି। ସିସିଟିଭି ଫୁଟେଜକୁ ମଧ୍ୟ ଆଧାର କରି ବର୍ତ୍ତମାନ ପୋଲିସ ତାର ଇନଭେଷ୍ଟିଗେସନ ଜାରି ରଖିଛି। କିନ୍ତୁ କୋଉଠି ନା କୋଉଠି ଦେଖିବେ କି ଇଏ ଯୋଉ କଥା ହଉଛି, ଦେଖିବେ ଭୁବନେଶ୍ୱର ହଉ ବା ସହର ହଉ ବା ଉପକଣ୍ଠରେ ହଉ, କୋଉଠି ନା କୋଉଠି ଡକାୟତ ଓ ଲୁଟେରା ମାନଙ୍କର ଉତ୍ପାତ ଦୌରାତ୍ମ୍ୟ ବଢିବାରେ ଲାଗିଛି। ଦେଖିବେ କି ଗତ ମାସ ଖଣ୍ଡଗିରି ଥାନା ଅଞ୍ଚଳରେ ଯାହାକି ସିଆରପି ଛକରେ ଏକ ସୁନା ଦୋକାନରୁ ପାଖାପାଖି 1 କୋଟି ଟଙ୍କାର ସୁନା ଗହଣା ଲୁଟ୍ ହେଇଥିଲା ବେଳେ ପୋଲିସ ସେ ଘଟଣାରେ ବର୍ତ୍ତମାନ ଆଜି ସୁଦ୍ଧା ଅଭିଯୁକ୍ତକୁ ଗିରଫ କରିପାରିନି। କିନ୍ତୁ ବର୍ଷ ସରିବାକୁ ଯାଉଛି, ବର୍ଷ ସରିବାର ଦିନ ପୂର୍ବରୁ ପୁଣି ଥରେ ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି। ପୋଲିସ ମଧ୍ୟ ଯେହେତୁ ଯୋଉ ଯାହା ବି ରହିଛି ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା, ସେମାନଙ୍କ ମୁଖା ପିନ୍ଧିଥିଲେ ନାହିଁ, କୋଉ ଭାଷାରେ କଥା ହଉଥିଲେ, ଦେଖିବାକୁ କୋଉ ଭଳିଆ, ତାଙ୍କଠାରୁ
ନିଶ୍ଚିତ ଭାବରେ ଏ ସବୁ ଦିଗକୁ ନେଇକି ଏବେ ପୋଲିସ ଅଧିକ ତନାଘନା ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ରାଜଧାନୀ ଉପକଣ୍ଠରେ ଡକାୟତି। ମଞ୍ଚେଶ୍ୱର ଥାନା ଭୋଟପଡ଼ାରେ ଲୁଟ୍ ହୋଇଛି। ଦମ୍ପତିଙ୍କୁ ବାନ୍ଧି ହାଣିବା ସହ ଲୁଟ୍ କରିଛନ୍ତି ଡକାୟତ। ତାଙ୍କଠାରୁ 30 ଲକ୍ଷର ସୁନା ଗହଣା ସହିତ 3 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ବୋଲି ଅଭିଯୋଗ ହୋଇଛି।